Mark it very clear that if these vested media outlets and digital platforms do not refrain from running such false, fabricated, concocted, biased news, then we will be forced to take legal action against them.
ବିଜେଡି ଭାଙ୍ଗିବାର ଅପପ୍ରଚାରକୁ ନେଇ ରାଗିଗଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆଉ କହିଲେ, ଆମେ ଅଲଗା ନୁହଁ, ନବୀନଙ୍କ ସହ ଆମେ 7 ଜଣ ଏକାଠି ଅଛୁ ଆଉ ରହିବୁ। ଦିଲ୍ଲୀରେ ବିଜେଡି ସାଂସଦ ଏକ ବଡ଼ ପ୍ରେସମିଟ୍ କରିଛନ୍ତି। ବିଜେଡିର 7 ଜଣ ରାଜ୍ୟସଭା ସାଂସଦ ଏକାଠି ହୋଇ ନବୀନଙ୍କ ସହ ଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି। ଦଳକୁ ନେଇ ଅପପ୍ରଚାର କରାଯାଉଥିବା କହିଛନ୍ତି ସମସ୍ତ ସାଂସଦ। ଆମେ 7 ଜଣ ସାଂସଦ ଏକାଠି ଅଛୁ ଆଉ ଶେଷ ପର୍ଯ୍ୟନ୍ତ ବିଜେଡି ସହ ରହିବୁ ବୋଲି କହିଛନ୍ତି ସସ୍ମିତ ପାତ୍ର। ଏପରିକି ନବୀନ ବାବୁଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇଛୁ, ଯେଉଁ ଅପପ୍ରଚାର କରାଯାଉଛି ତାକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ।
Over the last few days, as we see, and chronologically as we see, several vested interests, several specific vested interest driven media houses and digital platforms have been constantly playing up false, fabricated, concocted, biased, yellow journalistic news against the Biju Janata Dal MPs, claiming that there is going to be some kind of a defection. Firstly, we would like to call them out today and say that all the 7 members of parliament of the Biju Janata Dal are with the BJD, will continue to be the BJD till our last breath. Second, as far as these vested interests and their biased yellow journalistic news, that is tabloid news at best, we would like to tell them that such kind of tabloid news and vested interest that you are trying to propagate will not work.
ତେବେ ବିଜେଡି ସାଂସଦ ପ୍ରେସମିଟ୍ କରି ଆହୁରି କହିଛନ୍ତି, ବିଜେଡି ସାଂସଦ ବିଜେପିରେ ମିଶିବା ପରେ ଖବର ପ୍ରସାରଣ ହୋଇଥିଲା। ଏପରିକି ମନଗଢ଼ା ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ମଧ୍ୟ ଅପିଲ କରିଛନ୍ତି। ବିଜେଡି ସାଂସଦ ଏପରି କହିବା ସହ 1000 କୋଟିର ମାନହାନି ମକଦ୍ଦମା ଚେତାବନୀ ଦେଇଛନ୍ତି ନିରଞ୍ଜନ ବିଶି। ତେବେ ନିକଟରେ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଏବେ ରାଜ୍ୟସଭାର ସାଂସଦ ହୋଇଛନ୍ତି। ଆଉ ଏହି 2 ଜଣ ସାଂସଦ ବିଜେଡି ଛାଡ଼ିଯିବା ପରେ ବିଜେଡିରେ ଅନ୍ତଃକନ୍ଦଳ ସୃଷ୍ଟି ହୋଇଥିବା ସୋଶାଲ ମିଡିଆରେ ବେଶ୍ ଚର୍ଚ୍ଚା ହୋଇଥିଲା, ଯାହା ନବୀନଙ୍କୁ ଭିତରୁ ଭାଙ୍ଗି ଦେଇଥିବା କଥା ମଧ୍ୟ ବିରୋଧୀ ଦଳମାନେ କହୁଥିଲେ। କିନ୍ତୁ ଏବେ ସସ୍ମିତ ପାତ୍ର ଏହି କଥାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ସମସ୍ତେ ଏକାଠି ରହିଥିବା କଥା କହିଛନ୍ତି। ତେବେ ଅନ୍ୟପଟେ ଆସନ୍ତା ଜାନୁଆରୀରେ ବି ଆରମ୍ଭ ହେବାକୁ ଯାଉଛି ବିଜେଡିର ସାଂଗଠନିକ ନିର୍ବାଚନ। ସଭ୍ୟ ସଂଗ୍ରହ ଅଭିଯାନ ଭଲ ଭାବେ ଚାଲିଛି। ଡିସେମ୍ବର 21 ସୁଦ୍ଧା ଟାର୍ଗେଟ ହାସଲ କରିବାକୁ କୁହାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ସଭ୍ୟ ସଂଗ୍ରହ କମିଟି ଆବାହକ ଅତନୁ ସବ୍ୟସାଚୀ ନାୟକ। ଏହାପରେ ସବୁଆଡୁ ରିପୋର୍ଟ ଆସିବା ପରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଯାଞ୍ଚ କରି ରିପୋର୍ଟ ଦଳୀୟ ସଭାପତିଙ୍କୁ ଦେବେ। ଏହାପରେ ଚୂଡ଼ାନ୍ତ ସଭ୍ୟ ତାଲିକା ପ୍ରକାଶ ପାଇବ। 24 ଜଣ ପ୍ରାଥମିକ ସଦସ୍ୟରେ ଜଣେ ସକ୍ରିୟ ସଦସ୍ୟ ରହିବେ। ତେବେ ସାଂଗଠନିକ ନିର୍ବାଚନ ପରେ ବି ବର୍ଷ ତମାମ ସଭ୍ୟ ସଂଗ୍ରହ ହୋଇପାରିବ। ୱାର୍ଡ କମିଟି ଅନେକ ସ୍ଥାନରେ ଗଠନ ସରିଲାଣି। ଏପରିକି ତୃଣମୂଳ ସ୍ତରରେ ବିଜେଡିକୁ ଆହୁରି ଦୃଢ଼ କରିବା ପାଇଁ ନବୀନଙ୍କ ଏହି ଜନସମ୍ପର୍କ ଅଭିଯାନ ଆହୁରି ଜୋରସୋରରେ ଚାଲିବାକୁ ନେଇ ସମସ୍ତ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଆଉ ଦଳ ଭିତରେ କୌଣସି ଅସୁବିଧା ହେଲେ ସିଧାସଳଖ ନବୀନଙ୍କୁ ଜଣାଇବାକୁ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।